ପ୍ରକଳ୍ପ ପଥ ପରିଷ୍କାର। ଢିଙ୍କିଆକୁ ଫେରିଛି ଶାନ୍ତି ଓ ଭାଇଚାରା। ପ୍ରଶାସନକୁ ମିଳିଛି ସହଯୋଗ। କୁଚକ୍ରୀଙ୍କ ଚକ୍ରବ୍ୟୁହରୁ ବାହାରି ଆସିଛନ୍ତି ଜଗତସିଂହପୁର ଜିଲ୍ଲାର ଢିଙ୍କିଆବାସୀ। ପୋଲିସ ଏବଂ ଗ୍ରାମବାସୀଙ୍କ ଭିତରେ ଖଣ୍ଡଯୁଦ୍ଧ ଭାଇଚାରାରେ ବଦଳିଛି। ଫୁଲତୋଡ଼ାରେ ପ୍ରଶାସନିକ ଅଧିକାରୀଙ୍କୁ ସ୍ୱାଗତ କରିଛନ୍ତି ଢିଙ୍କିଆବାସୀ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ସମର୍ଥନ କରିବା ସହିତ ଗାଁ ବିକାଶକୁ ଆଗକୁ ନେବା ପାଇଁ ସହଯୋଗ କରିବେ ବୋଲି ଗ୍ରାମବାସୀ ପ୍ରତିଶ୍ରୁତି ଦେଇଛନ୍ତି। ଲୋକ ପାନବରଜ ଛାଡ଼ିବା ପରେ ଜୋରସୋରରେ ପ୍ରକଳ୍ପ କାମ ଚାଲିଛି।
ଲୋକଙ୍କୁ ବିଭିନ୍ନ କଥାରେ ଉସ୍କେଇ ଏଠି ଯେଉଁଭଳି 14 ତାରିଖ ଦିନ ପୋଲିସ ସହିତ ଗୋଟେ ଲଢ଼େଇ କଲେ, ତା ଦ୍ୱାରା ବହୁତ ଲୋକ କ୍ଷୟକ୍ଷତି ହେଇଛି, ବହୁତ ଲୋକଙ୍କର କିଛି ଅସୁବିଧା ହେଇଛି। ତେଣୁ ସେଥିପାଇଁ ଗ୍ରାମ ତରଫରୁ ନିଷ୍ପତ୍ତି ହେଇଥିଲା, କୌଣସି ବାହାର ଲୋକଙ୍କ ଏଠିକି ଆଉ ଆସିବାକୁ ଦିଆଯିବନି।
ତା ଦେହରେ ପ୍ରଶାସନର କିଛି ଭୁଲ ନଥିଲା। ଏମାନେ ଆଇନ ବିରୁଦ୍ଧରେ ଯାଉଥିଲେ, ଆମ ଗାଁରେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ। କିଛି ମୁଷ୍ଟିମେୟ ବ୍ୟକ୍ତି ସେମାନେ ନିଜର ପତିଆରା ଜାହିର କରିବା ପାଇଁ ସାଧାରଣ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। କିନ୍ତୁ ବର୍ତ୍ତମାନ ପ୍ରଶାସନ ଆସିକିରି ଆଜିକି ମାସେ ହେଲାଣି ପ୍ରଶାସନ ଆମର ଏଠି ରହିବାରୁ ଆମେ ବହୁତ ଶାନ୍ତିରେ ଅଛୁ। କିନ୍ତୁ ଆମର ସ୍ୱାଧୀନତା ଫେରିଯାଇଛି, ପ୍ରଶାସନ ଆସିକି ଆମ ଶାନ୍ତି ଫେରାଇଛି।
ଜାନୁଆରୀ 14ରେ ଜେଏସ୍ଡବ୍ଲ୍ୟୁର ବୃହତ୍ ପ୍ରକଳ୍ପକୁ ଲୋକ ବିରୋଧ କରିଥିଲେ। ପୋଲିସ ଗ୍ରାମବାସୀଙ୍କ ଭିତରେ ଖଣ୍ଡଯୁଦ୍ଧ ହୋଇଥିଲା। ହେଲେ ଏହାପରେ ବଦଳି ଯାଉଛି ଢିଙ୍କିଆବାସୀଙ୍କ ଆଚରଣ। ରବିବାର ଗ୍ରାମବାସୀଙ୍କ ସହିତ ଜଗତସିଂହପୁର ଜିଲ୍ଲାପାଳ ଏବଂ ଏସ୍ପି ଆଲୋଚନା କରିଛନ୍ତି। ପଞ୍ଚାୟତ ନିର୍ବାଚନ ପରେ ବିଭିନ୍ନ ଉନ୍ନୟନ କାମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏଥିସହିତ ଫୁଲଖାଇ ମନ୍ଦିରରୁ ଦେବୀଙ୍କ ଆଶୀର୍ବାଦ ନେଇ ପ୍ରଶାସନିକ ଅଧିକାରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ।
ଆସିକି ବହୁତ ଭଲ ଲାଗିଲା। ଆମେ ପୁରା ଗାଁ ବୁଲିଲୁ, ସବୁ ମୁରବୀମାନେ, ଅନ୍ୟ ଗାଁ ଲୋକମାନେ ବି ଆମ ସାଙ୍ଗରେ ବୁଲିଲେ। ଖୁସି ଅଛନ୍ତି, ଶାନ୍ତିରେ ଅଛନ୍ତି ଆଉ ପୁରା ଶୃଙ୍ଖଳିତରେ ଅଛନ୍ତି।
କେମିତି ଆମର ଗାଁର ଉନ୍ନତି ହେବ, କେମିତି ଆମର ଶାନ୍ତି ଶୃଙ୍ଖଳା ଫେରି ଆସିବ, ସେଇ ସପେକ୍ଷରେ ଆଜି ଆମେ ଆସିଥିଲୁ। ମୋର କଲେକ୍ଟର ଏଠି ଆସିଥିଲୁ, ଗାଁର ଭିଜିଟ୍ କରିଛୁ, ଲୋକ ସାଙ୍ଗେ କଥା ହେଇଛୁ। ଏମିତି ମାହୋଲ କ୍ରିଏଟ୍ କରିବେ ନାହିଁ କି ପୁଣି ଗୋଟେ ଲା ଆଣ୍ଡ ଅର୍ଡ଼ର ସୃଷ୍ଟି ହଉ। ଆପଣମାନେ ଆରାମରେ ରହନ୍ତୁ ଗାଁରେ, କୋଠି ବି କେହି ବି ପୁଲିସ ବାଲା ଆପଣଙ୍କୁ ହଇରାଣ କରିବ ନାହିଁ।
ଗୋଟିଏ ପଟେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ କାମ ଆଗେଇ ଚାଲିଥିବା ବେଳେ ଅନ୍ୟପଟେ ପ୍ରଶାସନିକ ଅଧିକାରୀଙ୍କୁ ଗାଁରେ ଲୋକ ସ୍ୱାଗତ କରୁଛନ୍ତି। ଫଳରେ ପ୍ରକଳ୍ପ ପାଇଁ ପଥ ପରିଷ୍କାର ହୋଇଛି। ପାରାଦୀପରୁ ଅରୁଣ ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।